ତହସିଲଦାରଙ୍କ ଦୁର୍ବ୍ୟବହାରରେ ଅତିଷ୍ଠ ଅଞ୍ଚଳବାସୀ। ଗଞ୍ଜାମ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ତୀବ୍ର ଅସନ୍ତୋଷ। ବାରମ୍ବାର ତହସିଲଦାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗତ 2 ଦିନ ପୂର୍ବରୁ ଗଞ୍ଜାମର ବଡ଼ବଜାର ଛକରେ ଜବରଦଖଲ ଉଚ୍ଛେଦକୁ ନେଇ ଜଣେ ଆଇନଜୀବୀ ଓ ତହସିଲଦାରଙ୍କ ମଧ୍ୟରେ ବଚସା ହୋଇଥିଲା। ଦୀର୍ଘ ସମୟ ଧରି ପାଟିତୁଣ୍ଡ ପରେ ଉଚ୍ଛେଦ କାର୍ଯ୍ୟ କରାନଯାଇ ଫେରିଯାଇଥିଲେ ତହସିଲଦାର। ତେବେ ତହସିଲଦାର ଅରୁଣ କୁମାର ନାୟକ ଗଞ୍ଜାମକୁ ଆସିବା ପରେ ଏଭଳି ଅନେକ ଘଟଣା ଘଟିଥିବା ଯୋଗୁଁ ଗଞ୍ଜାମର ବରିଷ୍ଠ ନାଗରିକ, ବ୍ୟବସାୟୀ ଏବଂ କିଛି ବୁଦ୍ଧିଜୀବୀ ତାଙ୍କ କାର୍ଯ୍ୟ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ତହସିଲଦାରଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତୁରନ୍ତ ତହସିଲଦାରଙ୍କୁ ଗଞ୍ଜାମରୁ ବଦଳି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉଚ୍ଛେଦ କାର୍ଯ୍ୟ ପାଇଁ ଯାଇଥିବା ବେଳେ ଆଇନଜୀବୀଙ୍କ ଜୋର ଜବରଦସ୍ତ ଅଟକାଇବା ଯୋଗୁଁ ତାହା ବନ୍ଦ କରାଯାଇଥିଲା ବୋଲି କହିଛନ୍ତି ତହସିଲଦାର। ଗଞ୍ଜାମ ସହରର ମୁଖ୍ୟ ରାସ୍ତାରେ ଏଭଳି ଜଣେ ମାଜିଷ୍ଟ୍ରେଟର କାମରେ ବାଧା ଦେବା ସହିତ ଖରାପ ବ୍ୟବହାର ଆଦୌ ଯୁକ୍ତିଯୁକ୍ତ ନୁହେଁ ବୋଲି କହିଛନ୍ତି ତହସିଲଦାର।
ତହସିଲଦାର ତାଙ୍କର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଥିଲେ। ଗଞ୍ଜାମର ସମସ୍ତ ଜନସାଧାରଣ ଏଥିରେ ଦୁଃଖିତ, ମର୍ମାହତ। ତେଣୁକରି ଏହାକୁ ସମସ୍ତେ ମିଳିତ ଭାବେ ପ୍ରତିବାଦ କରିବା ପାଇଁ ସ୍ଥିର କରିଛନ୍ତି। ସେ ଅନୁଯାୟୀ ଆଜି ସମସ୍ତେ ଏକ ମିଳିତ ବୈଠକରେ ଏବଂ ଏହା ସ୍ଥିର ହେଲା ଯେ ଏହା ପୂର୍ବରୁ ଗଞ୍ଜାମର ସିନିୟର ସିଟିଜେନ୍ କମିଟି ତହସିଲଦାରଙ୍କର ବିରୁଦ୍ଧରେ ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଏକ ରିପ୍ରେଜେଣ୍ଟେସନ୍ ଦେଇଥିଲେ ଏବଂ ଜିଲ୍ଲାପାଳ ଏସୁରାନ୍ସ ଦେଇଥିଲେ, ମୁଁ 7 ଦିନ ଭିତରେ ଆପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। 5 ତାରିଖ ଭିତରେ ଯଦି ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲା, ଆମେ ରାଜରାସ୍ତାକୁ ଉଠାଇବୁ। ଯେକୌଣସି ପରିସ୍ଥିତିରେ ମଧ୍ୟ ତହସିଲଦାର ଏ ଜାଗାରୁ ନ ହଟିଲା ପର୍ଯ୍ୟନ୍ତ ଆମେ ପ୍ରଶାସନକୁ ସୁହାଇ ଦେବୁନି।
ତହସିଲଦାର ଭାବେ ଅରୁଣ କୁମାର ନାୟକ ବିଗତ 2 ବର୍ଷ ଭିତରେ ଦାୟିତ୍ୱ ନେବା ଦିନଠାରୁ ଗଞ୍ଜାମ ବ୍ଲକର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ତ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ତାଙ୍କର ପ୍ରଥମ ଦାୟିତ୍ୱ ଥିଲେ ମଧ୍ୟ ତାଙ୍କ ନିଜ ଆଡ଼ୁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କରୁଛନ୍ତି। ଗଲାକାଲି ଘଟଣା ଦେଖିବେ ଯେ ଗଞ୍ଜାମ ସହରର ମଧ୍ୟରେ ଗୋଟେ ବିଚ୍ ରାସ୍ତାରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଜଣେ ଦବଙ୍ଗଗିରି, ଜଷ୍ଟ କ୍ରିମିନାଲ ଆକ୍ଟିଭିଟି ଯେମିତି ଧମକ ଫମକ ଦିଅନ୍ତି, ସେ ଆଶାଜୀର୍ଣ୍ଣ ବ୍ୟବହାର ଜଣେ ବରିଷ୍ଠ ଆଇନଜୀବୀଙ୍କୁ କଲେ, ଯାହାକି ସାଧାରଣରେ ଏହାକୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
ଓପିଏଲ୍ ଆଦେଶ ହେଲା ଆମକୁ। ନିୟମ ଅନୁସାରେ, ସରକାରଙ୍କର ଓପିଏଲ୍ ଆକ୍ଟ ଅନୁସାରେ ଆମେ ତାଙ୍କୁ ନୋଟିସ୍ ଦେଇକରି ଉଚ୍ଛେଦ ଯେଉଁ ଡେଟ୍ ଥିଲା, ସେ ଡେଟ୍ଟା ଆମେ ପହଞ୍ଚେଇଲୁ। ସେତେବେଳେ ଜନୈକ ଓକିଲ ପଟ୍ଟନାୟକ, ମିଷ୍ଟର ପଟ୍ଟନାୟକ, ସେ ଆମର ଏଭିକ୍ସନ୍ କାର୍ଯ୍ୟକ୍ରମକୁ ଜବରଦସ୍ତି ଅଟକେଇଲେ, ପବ୍ଲିକକୁ ଇନଷ୍ଟିଗେଟ୍ କରାଇଲେ। ଏଜ୍ ମାଜିଷ୍ଟ୍ରେଟ୍ ଯାହା ମୋ ରହିବା କଥା, ମୁଁ ଯାଇଥିଲି ସେଠିକି। ସେଠି ମୋତେ ଦୁର୍ବ୍ୟବହାର କଲେ, ଅଶ୍ଳୀଳ ଭାଷା କହିଲେ। ଯେହେତୁ ଆମର ଗୋଟେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡ ଅଛି, ଆମେ ଦେଖିଲୁ, ସିଚୁଏସନ୍ ଦେଖିଲୁ, ତାକୁ ପୁଣି 7 ଦିନ ଆମେ ଟାଇମ୍ ଦେଇକରି ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ରଦ୍ଦ କରିକି ଆସିଲୁ।
ଗଞ୍ଜାମ ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।